ଧରାକୋଟ ଥାନା ଜି ଦାମୋଦରପଲ୍ଲୀ ଗ୍ରାମ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ପାଞ୍ଚ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ବେଳେ ଜଣକ ମୃତ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ ମାଲକାନଗିରି ଅଭିମୁଖେ ଯାଉଥିବା ଦିଲଖୁଶ ନାମକ ବସ୍ ସହିତ ଦୀପକ ନାମକ ଏକ ଘରୋଇ ବସ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଫଳରେ ଦିଲଖୁଶ ବସ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଖପାଖ ତିନି ଥାନା ଅଧିକାରୀଙ୍କ ସହିତ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। Bureau report, The Republic Odisha 24 News.
ହଁ, ମୋ ନାଁ ରବି କିରଣ ପଣ୍ଡା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କୋଉଠିକି ଯାଉଥିଲେ? କୋଉ ବସ୍ରେ ଯାଉଥିଲେ?
ଦିଲଖୁସ ବସ୍ରେ ମୁଁ ଭୁବନେଶ୍ୱରରୁ କୁଡ଼ୁମୁଲୁଗୁମା, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାକୁ ଯାଉଥିଲି।
ଭାଇ, କ'ଣ ଘଟଣା ଏମିତି କ'ଣ ହେଲା ସେ?
ଘଟଣା ସେ ଢାବାରେ ତ ଖାଇଲା ପରେ ଆମେ ଆସିଛୁ, କେହି କେହି ଟିକେ ଟିକେ ଶୋଇ ପଡ଼ୁଛନ୍ତି। ମୁଁ ବି ଅଳ୍ପ ଟିକେ ଖଣ୍ଡେ ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ବିରାଟ ବଡ଼ ଶବ୍ଦ ଗୋଟା ହେଲା। ଆଉ ଶବ୍ଦ ହେଲା, ତା ସାଙ୍ଗରେ ଧାଡ଼ ପିଟି ହେଇଗଲା ଆଗକୁ। ମୁଁ ବି ବାଡ଼େଇ ହେଇଗଲି, ମୋ ଛାତିଟା ବି ବାଡ଼େଇ ହେଇଗଲା। ଏ ବ୍ୟାଗ୍ଟା ଅବଶ୍ୟ ମୋ ପାଖରେ ଥିଲା ବୋଲିକିରି ସେ ଛାତିଟା ମାଡ଼ ହେଇନି। ଆଉ ବ୍ୟାଗ୍ଟା ଆଉ ଗୋଟେ ବ୍ୟାଗ୍ ଛିଟିକି ପଳେଇଲା। କ'ଣ ହେଲା, ମୁଁ ସମସ୍ତେ ଲୋକ ଉଠିଲେ, ଚେଞ୍ଚା ତା ଭିତରେ ଶବ୍ଦ କଲେ। ଆଉ ବାହାରିକି ଆସିଲା ବେଳକୁ ଡ୍ରାଇଭର ଶୋଇପଡ଼ିଛି, ତା'ର ସିଟ୍ ଉପରେ ଶୋଇପଡ଼ିଛି। ଆଉ ଆମେ ସବୁ ବାହାରକୁ ବାହାରିକି ଆସିଲୁ। ଆଉ ସେ କଥା ତ କହିପାରିବାନି, ଷ୍ଟେରିଂ ଉପରେ ସେ ପଡ଼ିଛି, ମରିଯାଇଛି କି କ'ଣ ସେ କଥା ତ କହିହେବନି। ପଛରେ କିଛି ସମୟ ପରେ ଯେତେବେଳେ ତାକୁ ଲୋକ ଉଠା ଉଠି କଲେ, ରେସ୍କ୍ୟୁ କଲେ, ସେତେବେଳକୁ ପ୍ରାୟ ତା'ର ଆଉ ଜୀବନ ନଥିଲା।
କେତେ ଭୟ ଲାଗିଲା ଆପଣ ଯୋଉ ଘଟଣା ଘଟିଲା ପରେ?
ଭୟ ତ ବହୁତ ବଡ଼, ଭୟଙ୍କର ଭାବରେ ଶବ୍ଦଟି ହେଲା। କ'ଣ ହେଲା, ମୋର 30-35 ବର୍ଷ ଚାକିରି କାଳ ଭିତରେ ଏଇଭଳିଆ ପରିସ୍ଥିତି କେବେ ତିଆରି ହେଇନଥିଲା। ମୁଁ କେବେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇନଥିଲି। ଆଉ ଆଜି ତ ଦୁର୍ଭାଗ୍ୟ, ମୁଁ ତ ଯାଉଥିଲି ଲାଷ୍ଟ ଥର ପାଇଁ ମୋର ଲଗେଜ୍ ଧରିକି ଆସିବା ପାଇଁ। ଚାକିରି ରିଟାୟାରମେଣ୍ଟ ମୋର ସରିଯାଇଛି। ଆଉ ସେ ଦୁର୍ଭାଗ୍ୟରେ ମୁଁ ଶିକାର ହେଲି। ଅବଶ୍ୟ ମୋର ବେଶୀ କିଛି ଇଞ୍ଜୁର୍ଡ଼ ହେଇନାହିଁ, କିନ୍ତୁ ଆଉ ସେ ଆଗରେ ଯେଉଁମାନେ ଡ୍ରାଇଭର ପଛକୁ ପାଖାପାଖି ବସିଥିଲେ, ତା ଭିତରୁ କେତେ ବ୍ଲିଡ଼ିଂ ହେଇଛି, କାହାର ନାକ ବି ଫାଟିଛି, ଗୋଡ଼ ବି ଖଣ୍ଡିଆ ହେଇଛି, ହାତ ବି।
ପାଖାପାଖି କେତେ ଜଣ ଖଣ୍ଡେ ଆହତ ହେଇଥିବେ?
ହଁ, ପ୍ରାୟ 8ରୁ 10 ଜଣ ଏମିତି ଇଞ୍ଜୁର୍ଡ଼ ହେଇଛନ୍ତି। 2 ଜଣ ଖଣ୍ଡେ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି, 2 ଜଣ କି 3 ଜଣ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେନ୍ସଲେସ୍ ନୁହନ୍ତି।
ଠିକ୍ ଅଛି।
ଆଉ ପରବର୍ତ୍ତୀ ଅବସ୍ଥାରେ କ'ଣ